ଯାଜପୁର ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବିରପୁରଠାରେ ସାମାଜିକ ଅନୁଷ୍ଠାନ ବାଞ୍ଛାନିଧି ବୈଶାଖ ପୂର୍ଣ୍ଣିମା ଫାଉଣ୍ଡେସନର ବାର୍ଷିକ ଉତ୍ସବ ଓ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 47ଟି ବିଦ୍ୟାଳୟରେ 197 ଜଣ ଛାତ୍ରଛାତ୍ରୀ 13ଟି ବିଭାଗରେ ଭାଗ ନେଇଥିବା ବେଳେ 42 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୁଇ ଜଣ ପୂର୍ବତନ ଛାତ୍ରୀ ସୁଶ୍ରୀ ଆକାଂକ୍ଷା ମହାନ୍ତି ଓ ସୁଶ୍ରୀ ଆଦ୍ୟାଶା ଦାସ ଏବଂ ନରସିଂହପୁର ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର ଶ୍ରୀମାନ ଚନ୍ଦ୍ରଶେଖର ନାୟକଙ୍କୁ ଓଡ଼ିଶାର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ନିମିତ୍ତ ମନୋନୀତ ହୋଇଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଏକ ବୃକ୍ଷର ଚାରା ଅର୍ପଣ କରି "ଜୀବନ ଏକ, ବୃକ୍ଷ ଏକ" ଏହି ମହତ୍ବାଣୀର ଶପଥ ପାଠ ଅନୁଷ୍ଠାନର ଉପଦେଷ୍ଟା ବିଷ୍ଣୁଚରଣ ସାହୁଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଦାଧର ରାଉତ, ଅବସରପ୍ରାପ୍ତ ଉପ ଆରକ୍ଷୀ ଅଧୀକ୍ଷକ, କଟକ, କୃତି ଛାତ୍ରଛାତ୍ରୀମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ପ୍ରେରଣା ଦେଇଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାମଲ ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବିକାଶରେ ବାଞ୍ଛାନିଧି ବୈଶାଖ ପୂର୍ଣ୍ଣିମା ଫାଉଣ୍ଡେସନର ଅବଦାନକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ କୁମାର ପରିଡ଼ା ଯୋଗ ଦେଇଥିଲେ। ଦଶରଥପୁର ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପୃଷ୍ଟି, ଓଡ଼ିଆ ଦୂରଦର୍ଶନ ଧାରାବାହିକର ନିର୍ଦ୍ଦେଶକ ଶତ୍ରୁଘ୍ନ ସାମଲ, ସମାଜସେବୀ ଓ ପ୍ରକୃତ ବନ୍ଧୁ ଶ୍ରୀଯୁକ୍ତ ଅଭିମନ୍ୟୁ ବୈଶାଖଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର ସମ୍ପାଦକ ଶ୍ରୀଯୁକ୍ତ ଗୋପୀନାଥ ବୈଶାଖ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କାର୍ଯ୍ୟ ତ୍ରିଲୋଚନ ପ୍ରଧାନ, ସହ ସମ୍ପାଦକ ଦେବେନ୍ଦ୍ର ନାୟକ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଉପଦେଷ୍ଟା ଶ୍ରୀଯୁକ୍ତ ମଦନମୋହନ ପୃଷ୍ଟି ପୁରସ୍କାର ବିତରଣରେ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସତ୍ୟାନନ୍ଦ ପଣ୍ଡା, ପୀତବାସ ନାୟକ, ଲୋକନାଥ ବୈଶାଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନିର୍ମଳ ଗୁରୁଜୀ, ନିରଞ୍ଜନ ଗୁରୁଜୀ, ତପନ ଗୁରୁଜୀ ଓ ସୌଦାଗର ଗୁରୁଜୀ ଓ ଅନିତା ଗୁରୁମା, ଗୀତା ଗୁରୁମା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବାରେ ସହାୟକ ହୋଇଥିଲେ। କୋଷାଧ୍ୟକ୍ଷ ପ୍ରାଧ୍ୟାପକ ଅନିଲ କୁମାର ସାହୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odia.